କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ବେକାର ଯିବନି ଆପଣଙ୍କର ବଳକା ଛୁଟି। ଏଥର ବଳକା ଛୁଟି ପାଇଁ ମିଳିବ ଟଙ୍କା। ହଁ, ନ୍ୟୁ ଲେବର କୋଡ୍ 2026 ଅନୁସାରେ କମ୍ପାନୀ କିମ୍ବା ପ୍ରତିଷ୍ଠାନରେ ଯୋଗଦାନ କରିବା ସମୟରେ କର୍ମଚାରୀମାନଙ୍କୁ ପ୍ରାୟତଃ ସେମାନଙ୍କର ବାର୍ଷିକ ଛୁଟି ଅଧିକାର ବିଷୟରେ ସୂଚନା ଦିଆଯାଏ। କିନ୍ତୁ ବାସ୍ତବରେ କାମର ଚାପ ପ୍ରାୟତଃ ଏତେ ତୀବ୍ର ହୋଇଯାଏ ଯେ ଲୋକମାନେ ସେମାନଙ୍କର ସମ୍ପୂର୍ଣ୍ଣ ଛୁଟି କୋଟା ବ୍ୟବହାର କରିପାରନ୍ତି ନାହିଁ। ଫଳସ୍ୱରୂପ ଏହି ଛୁଟିଗୁଡ଼ିକ ବ୍ୟବହାର ନ କରି ବାରମ୍ବାର ଶେଷ ହୋଇଯାଏ। କିନ୍ତୁ ଏହା ଏବେ ଆଉ ହେବ ନାହିଁ। ନୂତନ ଶ୍ରମ ସଂହିତା ଅନୁଯାୟୀ କେନ୍ଦ୍ର ସରକାର ଲିଭ୍ ଏନକ୍ୟାସମେଣ୍ଟ ସମ୍ବନ୍ଧୀୟ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛନ୍ତି। ନୂତନ ଶ୍ରମ ସଂହିତା ଅନୁଯାୟୀ ପ୍ରଚଳିତ ଏହି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ପାଇଁ କର୍ମଚାରୀମାନେ ଏବେ ଆର୍ଥିକ ବର୍ଷ ଶେଷରେ ସେମାନଙ୍କର ଅବଶିଷ୍ଟ ଛୁଟି ଅନୁସାରେ ନଗଦ ଟଙ୍କା ପାଇପାରିବେ। ବୃତ୍ତିଗତ ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ ସ୍ଥିତି କୋଡ୍ 2020 ଅନୁଯାୟୀ ଜଣେ କର୍ମଚାରୀ ସର୍ବାଧିକ 30 ଦିନର ଅର୍ଜିତ ଛୁଟି ପରବର୍ତ୍ତୀ ବର୍ଷକୁ ପଠାଇ ପାରିବେ। ଯଦି ଜଣେ କର୍ମଚାରୀଙ୍କ ଅବଶିଷ୍ଟ ଛୁଟି ବାକି 30 ଦିନ ଅତିକ୍ରମ କରେ, ତେବେ କମ୍ପାନୀକୁ ବର୍ତ୍ତମାନ ଅତିରିକ୍ତ ଦିନ ପାଇଁ ଆର୍ଥିକ କ୍ଷତିପୂରଣ ଦେବାକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ଯଦି ଜଣେ କର୍ମଚାରୀ ଛୁଟି ପାଇଁ ଆବେଦନ କରନ୍ତି ଏବଂ ନିଯୁକ୍ତିଦାତା ଅନୁରୋଧକୁ ପ୍ରତ୍ୟାଖ୍ୟାନ କରନ୍ତି, ତେବେ ସେହି ନିର୍ଦ୍ଦିଷ୍ଟ ଦିନଗୁଡ଼ିକୁ କ୍ୟାରି ଫରୱାର୍ଡ ଉଦ୍ଦେଶ୍ୟରେ ଉପରୋକ୍ତ 30 ଦିନର ସୀମା ସହିତ ଗଣନା କରାଯିବ ନାହିଁ। କମ୍ପାନୀଗୁଡ଼ିକୁ ଏବେ କର୍ମଚାରୀଙ୍କ ଇସ୍ତଫା ସହିତ ଜଡ଼ିତ ସମସ୍ତ ପୂର୍ଣ୍ଣ ଏବଂ ଚୂଡ଼ାନ୍ତ F&F ଆର୍ଥିକ ଦେୟ ତାଙ୍କ ପ୍ରସ୍ଥାନର 2 ଦିନ ଅର୍ଥାତ୍ 48 ଘଣ୍ଟା ମଧ୍ୟରେ ସମାଧାନ କରିବାକୁ ବାଧ୍ୟ। ପୂର୍ବରୁ ଅନର୍ଡ ଲିଭ୍ ପାଇଁ ଯୋଗ୍ୟ ହେବା ପାଇଁ 240 ଦିନର ସେବା ପୂରଣ କରିବାକୁ ବାଧ୍ୟତାମୂଳକ ଥିଲା। କିନ୍ତୁ ନୂତନ ନିୟମ ଅନୁଯାୟୀ କର୍ମଚାରୀମାନେ ମାତ୍ର 180 ଦିନର ସେବା ସମାପ୍ତ କରିବା ପରେ ଛୁଟି ସଂଗ୍ରହ କରିବାକୁ ଏବଂ ପରବର୍ତ୍ତୀ ସମୟରେ ଏହାକୁ ନଗଦ କରିବାକୁ ଯୋଗ୍ୟ ହେବେ। ତେବେ ଏଭଳି ନିଷ୍ପତ୍ତି ଆସିବା ପରେ ଏବେ କର୍ମଚାରୀଙ୍କ ମହଲରେ ଖୁସି ଦେଖିବାକୁ ମିଳିଛି। Bureau report, Biraja news.